ପ୍ରତ୍ୟେକ ମଣିଷ ଜୀବନ ଲକ୍ଷ୍ୟ କ'ଣ ହେବା ଦରକାର? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କ'ଣ ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି ଚାଉଳ ବୋଇତା ଗାତରେ ରଖୁନି? ମଣିଷ ଜୀବନ ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। Who am I? ମୁଁ କିଏ? ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି? ମଲା ପରେ ମୁଁ କୁଆଡ଼େ ଯିବି? ଭାଗବତ ଭଗବାନ କହିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ତପସ୍ୟା ପରେ ଯେଉଁ ଦୁର୍ଲଭ ମଣିଷ ଜନ୍ମଟି, ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ଏସି ଲଗେଇଦେଲେ, ଲମ୍ବା ଗାଡ଼ି କିଣିଦେଲେ ସୁଖ ଅଛି। ସବୁ ହେଇଗଲା ପରେ ଦୁଃଖ କାହିଁକି? ଆପଣ 70 ବର୍ଷ ପରେ ନିଜକୁ ପ୍ରଶ୍ନ ପଚାରିବେ, ମୋତେ ଭଗବାନ ଦୁର୍ଲଭ ମଣିଷ ଜନ୍ମଟି ଦେଇଥିଲେ, ମୁଁ କ'ଣ କରିଛି? କ'ଣ ଭୁବନେଶ୍ୱର ଦି ବହଲା ଘର କରିଥିବେ, ଜାଗାଟିଏ କିଣିଥିବେ, ଗାଡ଼ିଟିଏ କିଣିଥିବେ, କ'ଣ କରିଛନ୍ତି? କ'ଣ କରିଥିବେ? ଯେଉଁ ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ମହିତଳ, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଶରୀରଟି ପାଇଛି, କ'ଣ କରିବା ପାଇଁ? ଘର କରିବା ପାଇଁ, ଉଇ ବା ହୁଙ୍କା ତିଆରି କରୁଛି, ପିଲା ଛୁଆ ଜନ୍ମ କରିବା ପାଇଁ। ଆମେ ପିଲା ପ୍ରସବ କଲେ ଯେଉଁ ସୁଖ ପାଉଛେ, ଗାଈଟିଏ ବାଛୁରୀ ଜନ୍ମ କଲେ ସେଇ ସୁଖ ପାଉଛେ। ଆମେ ପିଲା ଛୁଆଙ୍କୁ ଖାଇବାକୁ ଦେଲେ ଯେଉଁ ସୁଖ, ବାଇ ଚଢ଼ି ତା ଛୁଆକୁ ଆମେ ଅଧିକ କ'ଣ କଲେ? ଭଗବାନ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର ଲେଖିଲେ, ବାଲ ସ୍ତାବତ କ୍ରୀଡ଼ାସକ୍ତ, ତରୁଣ ସ୍ତାବତି ତରୁଣ ଶକ୍ତ, ବୃଦ୍ଧା ସ୍ତାବତ ଚିନ୍ତାସକ୍ତ, ପରମେ ବ୍ରହ୍ମଣି କୋପି ନ ଶକ୍ତ। ବାଳକ ଅବସ୍ଥାରେ ମନ ରହିଲା ଖେଳରେ, ବାଲ ସ୍ତାବତ କ୍ରୀଡ଼ାସକ୍ତ। ତରୁଣ ସ୍ତାବତି ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ରହିଲା ତରୁଣୀ ପାଖରେ। ବୃଦ୍ଧା ସ୍ତାବତ ଚିନ୍ତାସକ୍ତ, ବୃଦ୍ଧା ଅବସ୍ଥାରେ ମନ ରହିଲା ପୁଅ ବାହାର କରିବି, ଝିଅ ବାହାର କରିବି, ବାଉଣ୍ଡ୍ରି ବୋଲିବି, ଛାତ ପରେ ଆଉ ଦି ବଖରା ଘର କରିବି। ଏ ପରମେ ବ୍ରହ୍ମଣି କୋପି ନ ଶକ୍ତି। ପରମାତ୍ମା ପରମେଶ୍ୱରଙ୍କ ଚିନ୍ତା କରିବାର ସମୟ କେତେବେଳେ? ତେଣୁ ହେ ମହାମାନବ, ହେ ବିଦ୍ୱାନ ମାନେ, ଏବେ ସମୟ ଆସିଛି ନିଜକୁ ସମର୍ପିତ କରିବା।